ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିଛି। ଫଳରେ ସୁପ୍ତ ହୋଇ ପଡ଼ି ରହିଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସତେଜ ହେବାର ଆଶା ଉଜ୍ଜୀବିତ ହୋଇଛି। ସେପଟେ ଇସ୍ରୋର ଚନ୍ଦ୍ର ଅଭିଯାନର ଅନ୍ତ ହେବ ନା ସ୍ଲିପ୍ ମୋଡ୍ରେ ଥିବା ବିକ୍ରମ ଏବଂ ପ୍ରଜ୍ଞାନ ଜାଗ୍ରତ ହେବେ, ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ମେରୁରେ ସ୍ଲିପ୍ ମୋଡ୍ରେ ରହିଛନ୍ତି ବିକ୍ରମ ଏବଂ ପ୍ରଜ୍ଞାନ। ସେମାନଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବ ଇସ୍ରୋ। ଯଦି ଉଭୟ ବିକ୍ରମ ଏବଂ ପ୍ରଜ୍ଞାନକୁ ଜାଗ୍ରତ କରିବାରେ ଇସ୍ରୋ ସଫଳ ହୁଏ, ତେବେ ଇସ୍ରୋର ବିଜ୍ଞାନ କାରିଗରୀର ଉତ୍କର୍ଷତା ପୁଣି ଥରେ ପ୍ରତିପାଦିତ ହେବ। ଏଥିସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ଇସ୍ରୋ ଗବେଷଣା କରିବାକୁ ସକ୍ଷମ ହେବ। ଚନ୍ଦ୍ରରେ ଜଳବାୟୁ ନଥିବାରୁ ଏହାର ପୃଷ୍ଠ ଦେଶରେ ରାତିରେ ତାପମାତ୍ରା -180 ଡିଗ୍ରୀ ହୋଇଥିବା ବେଳେ ସ୍ଥାୟୀ ଭାବରେ ସୌରରଶ୍ମି ପାଉନଥିବା ସ୍ଥାନରେ ତାପମାତ୍ରା ରହିଥାଏ -240 ଡିଗ୍ରୀ ସେଣ୍ଟିଗ୍ରେଡ୍। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବରିଷ୍ଠ ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଲ୍ୟାଣ୍ଡର ଆଉ ରୋଭରକୁ ନେଇକି ପୁଣି ଥରେ ଆଶା ଉଜ୍ଜୀବିତ ହେଇଛି ଯେତେବେଳେ ସୌର କିରଣ ପଡ଼ିଛି ଚନ୍ଦ୍ରପୃଷ୍ଠରେ। ସାର୍, କେବେ ସୁଦ୍ଧା ଆମେ ସ୍ପଷ୍ଟ ସୂଚନା ପାଇପାରିବା ଯେ ଏମାନେ ପ୍ରକୃତରେ କାମ କରିପାରନ୍ତି ବୋଲି?
ଦେଖନ୍ତୁ, ଯାହା ଆମର ଯୋଜନା ଥିଲା ସେ ଅନୁସାରେ ଏଇଟା 14 ଦିନ କାମ କରିବା ପାଇଁକା ଡିଜାଇନ କରାଯାଇଥିଲା। 14 ଦିନ ପରେ ତାର କେତେ ଯନ୍ତ୍ରାଂଶ ଅକାମ ହେଇଯିବାର ସମ୍ଭାବନା ରହିଥିଲା। ତେଣୁ ସେଥିପାଇଁକା ଆମେ ଯାହା କାର୍ଯ୍ୟ କରିବା କଥା ସାରି ଦେଇଛେ। ଯଦି ଆମେ ଏଇଟା ପାଇପାରିବା ବା କାର୍ଯ୍ୟକ୍ରମ କରିପାରିବା, ସେଟା ଆମ ପାଇଁ ବୋନସ ହବ। ଆଉ ଯେତେବେଳେ ସୂର୍ଯ୍ୟ ପାଖାପାଖି 9 ଡିଗ୍ରୀ ଉପରକୁ ଉଠିଯିବ ବଳରୁ 9 ଡିଗ୍ରୀରୁ ଅଧିକ, ସେତେବେଳେ ଯାଇକି ସୋଲାର ପ୍ୟାନେଲ ଯଥେଷ୍ଟ ପରିମାଣରେ ଆଲୋକ ପଡିବ ଏବଂ ପରିବେଶର ଉତ୍ତାପ ମଧ୍ୟ ବୃଦ୍ଧି ପାଇବ। ତ ବର୍ତ୍ତମାନ ପାଖାପାଖି 9 ଡିଗ୍ରୀକୁ ଆସିଯାଇଥିବ। ଆଜି ଆଉ କିଛି ଘଣ୍ଟା ଭିତରେ ସେଟା ହେବ। ଆଉ ସେଇଟା ଅଟୋମେଟିକାଲି ତାର ରିବୁଟ ହବ, ମାନେ ଯେତେବେଳେ ତାର ଶକ୍ତି ଯଥେଷ୍ଟ ଆହରଣ କରିସାରିବ, ସେ ଯୋଉ ସ୍ଲିପ୍ ମୋଡରୁ ନିଜେ ନିଜେ ଉଠିବ। ତେଣୁ ସେଥିପାଇଁକା ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ସ୍ଲିପ୍ ମୋଡରୁ ଉଠିଲା ପରେ ସିଏ ଯୋଗାଯୋଗ କରିବ, ଆମର ବେସ୍ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବ।
ଆପଣ କହୁଛନ୍ତି ଯେ ଆଉ କିଛି ଘଣ୍ଟା ପ୍ରତୀକ୍ଷା କରାଯାଇପାରେ, କିନ୍ତୁ ସାର୍, ଯୋଉ ବିଭିନ୍ନ ଯନ୍ତ୍ରାଂଶ ଡିଫଙ୍କ୍ଟ ହେଇଯାଇଥିବାର କଥା ଆପଣ କହୁଥିଲେ, ଯଦି ବି କାମ କରିବ, କ'ଣ ଇଏ ପାର୍ସିଆଲି କାମ କରିବ ନା ଫୁଲ୍ ଯୋଉଭଳି ଭାବରେ ତଳ 14 ଦିନ ତଳେ କାମ କରୁଥିଲା ସେମିତି କାମ କରିପାରେ?
ଦେଖନ୍ତୁ, ସବୁଠୁ ବଡ ପ୍ରତିବନ୍ଧକ ହେଲା ଆମର ହଉଛି ଯୋଉ ବ୍ୟାଟେରୀ ବ୍ୟବହାର କରୁଛେ ଆମେ, ବ୍ୟାଟେରୀରେ ଯୋଉ ରାସାୟନିକ ପଦାର୍ଥ ଗୁଡିକ ରହିଛି, ସେଗୁଡିକ ଯେତେବେଳେ ଅତ୍ୟଧିକ ଥଣ୍ଡା ହେଇଯାଇଥିବ, ସେଗୁଡିକ କଠିନ ହେଇକିରି ସେଗୁଡା ହୁଏତ ଭାଙ୍ଗି ଯାଇଥାଇପାରେ ବା କ୍ରାକ୍ କରି ଯାଇଥାଇପାରେ। ତ ସେଗୁଡିକ ତାପରେ ଆଉ କାର୍ଯ୍ୟ କରିବା ପାଇଁ ବ୍ୟାଟେରୀ ଗୁଡିକ, ସେଇଟା ହଉଛି ସନ୍ଦେହ ରହିଛି। ଯଦି ଆମେ କୌଣସି ପ୍ରକାର ପାୱାର ପାଇବାନି ବା କୌଣସି ପ୍ରକାର ଶକ୍ତି ପାଇବାନି, ତାହେଲେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଅଚଳ ହେଇଯିବ। ଆଉ ତା ଛଡା ମଧ୍ୟ କିଛି ଯନ୍ତ୍ରାଂଶ ରହିଛି, ଯେମିତିକି ସେମିକଣ୍ଡକ୍ଟର ହଉ, ଆଇସି ହଉ, ସେଗୁଡିକ ମଧ୍ୟ ଅତ୍ୟନ୍ତ କମ ଥଣ୍ଡାରେ ଉତ୍ତାପରେ କାମ ନ କରିପାରେ। ତ ସେଥିପାଇଁକା ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଆଉ ବ୍ୟାଟେରୀ ଯଦି କାମ କଲା, ତାହେଲେ ପ୍ରାୟ ପାଖାପାଖି 100% କାମ କରିପାରେ, ନହେଲେ ସମ୍ପୂର୍ଣ୍ଣ ରୂପେ କାମ ନ କରି କିଛି ପ୍ରତିଶତ କାମ କରିବ, କିଛି ଯନ୍ତ୍ରାଂଶ କାମ କରିବ। ଯଦି ବି ଆମେ ତା ସହିତ ଯୋଗାଯୋଗ ବି ଏଷ୍ଟାବ୍ଲିଶ କରିଦେଇ ପାରିଲେ, ତାଠୁ ସିଗ୍ନାଲ କିଛି ପାଇପାରିଲେ, ସେଇଟା ବି ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା।
ଓକେ, ବଡ଼ ସଫଳତା ହେବ ଯଦି ଯୋଗାଯୋଗ ସମ୍ଭବ ହେଇପାରିଲା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ବରିଷ୍ଠ ମହାକାଶ ବିଜ୍ଞାନୀ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ।